ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ମଧ୍ୟ ଥାଆନ୍ତୁ। ତ ସମସ୍ତଙ୍କୁ ମେରି କ୍ରିସମାସ୍। ତ ଆଜି ହେଲା କ୍ରିସମାସ୍, ତ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ନ୍ୟୁ ଇୟର୍ ପାଇଁ ବି ମୁଁ ଆପଣମାନଙ୍କୁ ଆଗରୁ ୱିଶ୍ କରିଦେଉଛି, happy new year to all. ତ ଆଜି ସରି ଏକ୍ସମାସ୍ ଡେ ପାଇଁ ସ୍ପେଶିଆଲ୍ ବନା ହେଇଛି ପୁରୀ, ଆଉ ଏଠି ବନେଇଛି ପାଳଙ୍ଗ ଶାଗର ଡାଲି। ତ ଏଠି ଦେଖନ୍ତୁ କଲରା ଚିପ୍ସ ବନେଇଛି। ତ କଲରା ଚିପ୍ସଟା ଏତେ ସାଇଜ୍ ହେଇନି, ପକୁଡ଼ି ଟାଇପ୍ର ହେଇଯାଇଛି, ଫିର୍ ବି ଖାଇଦେବା। ଆଉ କଲରା ଚିପ୍ସ। ଆଉ ଏଠି ବନେଇଛି ଫୁଲକୋବି ତରକାରୀ, ଆଉ ତ ଆଳୁ ପଡ଼ିନି, ଖାଲି ଫୁଲକୋବି ବନେଇଛି। ତ ବାସ୍ ଆଜି ଏତିକି ହିଁ ରୋଷେଇ ହେଇଛି। ତ କଲରା ଭଜା, ଶାଗ ଡାଲି, ଆଉ ହେଲା ପୁରୀ, ଆଉ ହେଲା ଫୁଲକୋବି ତରକାରୀ, ବାସ୍। ରହିଲି, ନମସ୍କାର, ବାଏ ବାଏ। ତ ଏଇ ଛୋଟ ଭିଡ଼ିଓଟା ଦେଖି ଆକ୍ଚୁଆଲି ଆପଣମାନେ ହସୁଥିବେ। ତ ମୁଁ ଆଉ କିଛି ଆକ୍ଚୁଆଲି ବଡ଼ ଭିଡ଼ିଓ କରିପାରୁନି, କାହିଁକିନା ମୋର ଛୋଟ ପୁଅ ଭାରି ଦୁଷ୍ଟ ହେଉଛି। ତ ଏମିତି ଯାହା ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି, କିଛି ମାଇଣ୍ଡ କରିବେନି। ଆଉ ଖାଇବା ଭିଡ଼ିଓ ବି ଆଉ କ'ଣ ଭିଡ଼ିଓ ସେୟାର କରିବି ଭାବିକି ଏମିତି ଟିକେ ଖାଇବା ଭିଡ଼ିଓ ବି ସେୟାର କରିଦେଉଛି। ତ କିଛି ବି ମାଇଣ୍ଡ କରିବେନି ଆପଣମାନେ, ମୁଁ ଜାଣିଛି ଆପଣମାନେ ମାଇଣ୍ଡ କରିବେ ନାହିଁ। ତ ରହିଲି, ମୁଁ ଯାଉଛି ଏବେ ଟିକେ ପୁରୀ ଖାଇବି। ତ ହଁ, ମୁଁ ଏଇଠି ଟିକେ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ପୁରୀ ବନେଇଛି, ଯେଉଁ ଅନଲାଇନ୍ରୁ ଯେଉଁ ଅଟା ଅର୍ଡ଼ର କରିଥିଲି ମାନାର 5 କେଜିର ଯେଉଁ ଅଟା ଅର୍ଡ଼ର ହେଇଥିଲା, ତ ସେଇ ଅଟାରେ ହିଁ ପୁରୀ ବନା ହେଇଛି। ଆଉ ସେଇ ଅଟାରେ ଆଉ କିଛି ମାନେ ଆଶୀର୍ବାଦର ଅଟା ମିକ୍ସ ହେଇକି ତ ଏଇ ପୁରୀ ବନା ହେଇଛି। ତ ମୁଁ ଖାଇକି ବି ଦେଖିଥିଲି, ଟିକେ ଭଲ ଲାଗୁଛି, ଗୋଟେ ଟେଷ୍ଟ କରିଥିଲି। ତ ଆଉ ଏବେ କିଛି ଖାଇକି ଖାଇବି। ତ ରହିଲି, ନମସ୍କାର। ଏବେ ମୁଁ କିଛି ତରକାରୀ ନେଇକି ଏବେ ଖାଇବି। ସରି।